ଏମିତି କ'ଣ ହେଲା, ଲାଇନ୍ ଦେଲୁ, ଲାଇନ୍ରେ ଆସିପାରିଲୁନୁ। ସେଠି ଆମେ କହିଲୁ ପ୍ରଶାସନ ବି କୁଆଡ଼େ ଗଲା ଏଠି ନା ଭାଇନାମାନେ କ'ଣ ବନ୍ଦ କରିଛନ୍ତି। ତାପରେ କେତେ ସମୟ ପରେ ଆମେ ଘଣ୍ଟେ 2 ଘଣ୍ଟା ଠିଆ ହେବା ପରେ ଯାଇ ଲାଇନ୍ ଛାଡ଼ିଲେ। ଆସିଲା ପରେ ଏଠି ମନ୍ଦିର ଦର୍ଶନ ନାହିଁ। ଏ ଯେଉଁ ମନ୍ଦିରଟା ଆମେ ବୁଝିପାରୁନୁ ପ୍ରଶାସନର କି ଭାଇନାମାନଙ୍କର, ଇଏ କାହାର ପର୍ସନାଲ ସମ୍ପତ୍ତି ବି ଆମେ ଜାଣିପାରୁନୁ। ଯେହେତୁ ଆମେ ଏତେ ବାଟରୁ ଆସି ଦେଖିବାରୁ ବଞ୍ଚିତ ହେଲୁ, ଆମେ ଏଇଟା କାହାର ବି ଜାଣିପାରିଲୁନୁ। ଏଠି ଶୁଣିଲୁ ଯେ ଭାଇନାମାନେ କ'ଣ ବନ୍ଦ କରିଛନ୍ତି, ପ୍ରଶାସନ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଠି ପ୍ରଶାସନ କିଏ କ'ଣ କିଏ ଆମେ ବି ଜାଣିପାରୁନୁ। ଆମେ ବି ଦେଖୁଛୁ ଯେଉଁ ଟିଭିରେ ପ୍ରଶାସନକୁ, ପ୍ରଶାସନ ଏଠି ଟାଣୁଆ ନାହାନ୍ତି ବୋଧେ, ନହେଲେ ତ ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଥାନ୍ତେ। ଭକ୍ତମାନେ ଯେହେତୁ ଏଠି ଅବହେଳା ହେଲେଣି, ସେ ସାଙ୍ଗେ ସାଙ୍ଗେ ଆସି ପ୍ରଶାସନ ପହଞ୍ଚିଥାନ୍ତେ। ପ୍ରଶାସନ ଗଲେ କୁଆଡ଼େ? ପ୍ରଶାସନ ନାହାନ୍ତି କି ଭାଇନାମାନେ ବି ଛାଡ଼ୁନାହାନ୍ତି। ତାହେଲେ ଅନ୍ୟମାନେ ଦେଖିବେ କେମିତି? ଆମେ ଏତେ ବାଟରୁ ଗାଡ଼ି ଭଡ଼ା କରିକି ଆସିଛୁ, କ'ଣ ପାଇଁ ଆମେ ଦେଖିବାରୁ ବଞ୍ଚିତ ହେଲୁ? ୟାର ମାନେ ଏଇଟାର କୈଫତ ଦେବ କିଏ ହେଲେ ସେଟାକୁ ଆପଣମାନେ କୁହନ୍ତୁ। ଆମେ ତ ଆପଣମାନଙ୍କୁ ଖୋଜୁଛୁ, ଆପଣମାନେ ହେଲେ କୁହନ୍ତୁ ଆମକୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଖୋଲା ହଉ, ଦର୍ଶନ ଆମେ କରିକିରି ଯିବୁ। ଯେହେତୁ ଆମେ ନ ଖାଇ ନ ପିଇ ଏତେ କଷ୍ଟରେ ଆସିଛୁ। ଇଏ କାହା ପୈତୃକ ସମ୍ପତ୍ତି ନୁହଁ। ଯେହେତୁ ସେ କୋଟି କୋଟି ଟଙ୍କା ଶାସନ କରୁଛନ୍ତି, ତାହେଲେ ଭକ୍ତମାନେ କ'ଣ ପାଇଁ ବଞ୍ଚିତ ହେବେ? ପ୍ରଶାସନ କ'ଣ ପାଇଁ ଏପର୍ଯ୍ୟନ୍ତ ଆସିନାହାନ୍ତି? ବର୍ତ୍ତମାନ 4 ଘଣ୍ଟା ହେଇଗଲା। ପ୍ରଶାସନଙ୍କର ଆଜି ଏଠି ଡ୍ୟୁଟି, ଯେହେତୁ ଏଇଟା ଧବଳେଶ୍ୱର ଏଇଟା ବଡ଼ ମାନେ ଓଷା, ପ୍ରଶାସନ ଏଠି ଡ୍ୟୁଟି, ପ୍ରଶାସନ କ'ଣ ପାଇଁ ଆସି ପହଞ୍ଚି ନାହାନ୍ତି?
ଏ ଧାରଣା ଆଜ୍ଞା ହେଉଛି ସମ୍ପୂର୍ଣ୍ଣ ପ୍ରଶାସନର ଅବହେଳିତ ପାଇଁକା। କାହିଁକି ନା ଯେଉଁଭଳି ଭାବରେ ଭକ୍ତମାନେ ପୂର୍ବାନୁପୁରୁଷମାନଙ୍କରେ ଆସୁଥିଲେ ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁକା, 22 ପାହାଚ ଦକ୍ଷିଣ ଦ୍ୱାର ବାଟେ ବାରଗେଟ୍ ଦେଇକି ଆସୁଥିଲେ। ବର୍ତ୍ତମାନ ଏ ଯେଉଁ ବାରଗେଟ୍ କରିଛନ୍ତି, ଡାଇରେକ୍ଟ ବ୍ରିଜ୍ର ଆରମ୍ଭରୁ ମନ୍ଦିର ପର୍ଯ୍ୟନ୍ତ ବାରଗେଟ୍ଟା କରାହେଇଛି। ଯେଉଁ ବାରଗେଟ୍ଟାକୁ କି ଆମେମାନେ ବିରୋଧ କରୁଛୁ ଯେ ଲୋକମାନେ ବେଗ୍ ପତ୍ର ସହିତ ଚପଲ ଭଲ ମନ୍ଦ ଭୋଗ ସାଙ୍ଗରେ ଚପଲ ବି ମିଶିଛି ଆଜ୍ଞା। ଏ ପ୍ରଶାସନ ଡାଇରେକ୍ଟ ତାକୁ ଆଜ୍ଞା ମନ୍ଦିରକୁ ଛାଡ଼ୁଛି, ଯେଉଁଟାକି ମନ୍ଦିର ଭିତରେ ବେଗ୍ ଭିତରେ ଲୋକ ଚପଲ ଧରିକି ଆଜ୍ଞା ଆସୁଛନ୍ତି। ସେଥିପାଇଁକି ଆମେ ତାକୁ ବନ୍ଦ କରୁଛୁ। ତା ଦେହରେ ଆଜ୍ଞା ସେପଟ ପଟେ ଗୋଟେ ସାଇକେଲ ଷ୍ଟାଣ୍ଡ ଇସ୍ୟୁ ଉପରେ ନେଇକି ଧବଳେଶ୍ୱର ପୂଜକ ସମିତିର ସମ୍ପାଦକଙ୍କ ନାଁରେ ସାଇକେଲ ଷ୍ଟାଣ୍ଡ ଇସ୍ୟୁ ହେଲା ଆଠଗଡ଼ ଦେବୋତ୍ତର ବିଭାଗ ତରଫରୁ। ସେ ସାଇକେଲ ଷ୍ଟାଣ୍ଡକୁ ତାକୁ କାଟିକି ଆଉ ଦୁଇଟା ଗାଁକୁ ପ୍ରଶାସନ ତାକୁ ଆଉ ଦୁଇ ଜଣ ଗାଁକୁ ଆଉ ଦୁଇଟା ସାଇକେଲ ଷ୍ଟାଣ୍ଡ ତାଙ୍କୁ ଦେଇଦେଲା। ଦୋକାନ ବଜାର ଏପର୍ଯ୍ୟନ୍ତ କୌଣସି ରାସ୍ତାଘାଟରୁ ଦୋକାନ ବଜାର ଉଠି ପାଇଲା ନାହିଁ। ବ୍ରାହ୍ମଣମାନଙ୍କୁ କୌଣସି ବାବଦରେ ପ୍ରଶାସନ ପଚାରୁନାହାନ୍ତି, ଯେଉଁଟାକି ଜୋର ଜବରଦସ୍ତି ଭାବେ ପ୍ରଶାସନ ଯାହା ଚାହୁଁଛି ତାହା କରୁଛି। ସେଥିପାଇଁକା ଆଜ୍ଞା ଆମେ ଭକ୍ତଙ୍କ ସୁରକ୍ଷା ପାଇଁ, ଠାକୁରଙ୍କ ସୁରକ୍ଷା ପାଇଁ, ଭକ୍ତଙ୍କୁ ଶାନ୍ତି ଶୃଙ୍ଖଳା ଦର୍ଶନ କରିବା ପାଇଁ ଆମେ ଧାରଣାରେ ଆଜି ବସିଛୁ। ବାରମ୍ବାର ଯେତେ ଥର ବୈଠକ ବସିଛି, ପୂଜକମାନଙ୍କୁ କୌଣସି ବିଷୟରେ ପୂଜା ଯେଉଁ ବୈଠକରେ ଡକାଯାଇ ନାହିଁ। ଗୋଟିଏ ଥର ମିଟିଂ କରିଥିଲେ ବଡ଼ ଓଷା ପଞ୍ଚୁକ ଯାତ୍ରା ପୂର୍ବରୁ, ଯେଉଁଟାକି ଆମ ଦଶହରା ପୂର୍ବରୁ, ସେ ଗୋଟିଏ ମିଟିଂ, ପୂର୍ବ ପାଠ ଯାହା ପର ପାଠ ସେଇଆ। ଆଉ ତାପରେ ଯେତେ ମିଟିଂ କରିଛନ୍ତି ପୂଜକମାନଙ୍କୁ ଡାକି ନାହାନ୍ତି। ସାଇକେଲ ଷ୍ଟାଣ୍ଡ ଆଜ୍ଞା ମଞ୍ଚେଶ୍ୱର ଗ୍ରାମର ନରେନ୍ଦ୍ର ପଣ୍ଡାଙ୍କ ନାଁରେ 15,03,000 ଟଙ୍କାରେ ଦେବୋତ୍ତର ବିଭାଗରୁ ସାଇକେଲ ଷ୍ଟାଣ୍ଡ ନିଲାମ କରାଯାଇଥିଲା। ସେ 15,03,000 ଟଙ୍କାକୁ ନରେନ୍ଦ୍ର ପଣ୍ଡା ତିନିଥର ତିନିଟା କିସ୍ତି ଅନୁସାରେ ତିନିଟା ଚେକ୍ ତାଙ୍କୁ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେଇଛନ୍ତି, ଯେଉଁଟାକି ଏଗ୍ରିମେଣ୍ଟ ପେପର ଉପରେ ବି ସେଇଟା ହେଇଛି। କିନ୍ତୁ ତାପରେ 3 ମାସ ହେଲାଣି ଆଜ୍ଞା ସେ ଗୋଟେ ଜୋର ଜବରଦସ୍ତି ଭାବରେ, ଇଏ କାହାର ପ୍ରେସର ଆଜ୍ଞା, ଉପର ମହଲର ପ୍ରେସର, ଯେଉଁଟା କୁହନ୍ତି ତୃତୀୟ ମହଲା, ତୃତୀୟ ମହଲାର ପ୍ରେସର ଉପରେ ଆଜ୍ଞା କାର୍ଯ୍ୟ କରାଯାଉଛି, ଯେଉଁଟାକି ଦୁଇଟା ଗାଁକୁ ଜୋର ଜବରଦସ୍ତି ଭାବରେ ଆଉ ଗୋଟିଏ ସଦରର ତହସିଲଦାର, ଗୋଟେ ହେଉଛି ଆମ ଜଗତପୁର ତହସିଲଦାର, ଦୁଇଟା ଷ୍ଟାଣ୍ଡ ତାଙ୍କୁ ଦେଇଛନ୍ତି, ଯେଉଁଟାକି ପ୍ରଶାସନ ପୋଲିସ ବାଲା ଠିଆ କରିକି ଗାଡ଼ିକି ମଞ୍ଚେଶ୍ୱର ଷ୍ଟାଣ୍ଡକୁ, ଧବଳେଶ୍ୱରଙ୍କ ଷ୍ଟାଣ୍ଡକୁ ନ ଛାଡ଼ି ସେ ଗାଁ ଷ୍ଟାଣ୍ଡକୁ ଛାଡ଼ୁଛନ୍ତି। 2018 ମସିହାରେ ଏଥିପାଇଁକା ଦୁଇଟା ଗାଁ ବିଦ୍ୟାଧରପୁର ପାଇକରାପୁର ଗାଁ ମଧ୍ୟରେ ଗଣ୍ଡଗୋଳ ହେଇ 2018 ମସିହାରେ ହାଇକୋର୍ଟରେ ଗୋଟେ ପିଟିସନ୍ ଦାୟର ହେଇଥିଲା, ଯେଉଁଟାକି 2018 ମସିହାରେ ସେ ପିଟିସନ୍ରେ ମାନ୍ୟବର ଆମର ଜଜ୍ ଦେଇଥିଲେ, ରାୟ ଦେଇଥିଲେ ଯେ ସାଇକେଲ ଷ୍ଟାଣ୍ଡ 5 କିଲୋମିଟର ରେଡ଼ିଏସନ୍ ଭିତରେ କୌଣସି ଜାଗାରେ ହେଇପାରିବ ନାହିଁ, ଗୋଟିଏ ସାଇକେଲ ଷ୍ଟାଣ୍ଡ ହେବ, ଯେଉଁଟାକି ଦେବୋତ୍ତର ବିଭାଗ ତରଫରୁ ନିଲାମ ନେଇଥିବା ବ୍ୟକ୍ତି କରିବ। କିନ୍ତୁ 2018 ମସିହାରେ ହାଇକୋର୍ଟ କଥାକୁ, ମନ୍ତ୍ରୀଙ୍କ କଥାରେ କି କାହା କଥାରେ, ଉପର ମହଲର କଥାରେ ତାକୁ ବନ୍ଦ କରିଦେଇକି ସାଇକେଲ ଷ୍ଟାଣ୍ଡକୁ ଦ୍ୱିତୀୟ ବାର ଆଉ ଥରେ ନିଲାମ କରିଦେଇଛନ୍ତି।
ବର୍ତ୍ତମାନ ଆପଣ କେତେବେଳ ଯାଏଁ ଆନ୍ଦୋଳନ କରିବେ?
ଯେପର୍ଯ୍ୟନ୍ତ ଆମର ଏ ସ୍ଥାୟୀ ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ବସିବୁ। କିନ୍ତୁ ଭକ୍ତମାନଙ୍କୁ ସୁରକ୍ଷାରେ ଅଛୁ ଆମେ। ଭକ୍ତମାନେ ତାଙ୍କର ଯେଉଁ ବାଟରେ ଆସୁଛନ୍ତି ଦର୍ଶନ ବାର୍ଶନ କରି ଯାଆନ୍ତୁ, କିନ୍ତୁ ମନ୍ଦିର ଭିତରକୁ କାହାକୁ ଛାଡ଼ିବୁ ନାହିଁ।
ମାସେ ହେଲାଣି ବର୍ତ୍ତମାନ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ବି ସେ କୌଣସି ପଦକ୍ଷେପ ନେଉନାହାନ୍ତି। ମୁଖ୍ୟ ସମସ୍ୟା ଯେଉଁ ବାରିକେଡ଼ଟି କରିଛନ୍ତି, ଲୋକମାନେ ବ୍ରିଜ୍ରେ ଆସିଲେ ସିଧା ମନ୍ଦିରରେ ଏଣ୍ଟ୍ରି କରୁଛନ୍ତି, ଯାହାଫଳରେ କିଏ ବାଲ୍ଟି କିଏ ଡେକ୍ଚି କଡ଼େଇ, ଆଜି ଏକବାର ଲୋକ ଏକବାର କରିବା ପାଇଁ ଆସୁଛନ୍ତି, ସେମାନେ ସିଧା ଚପଲ ମାଡ଼ି ସହ ମନ୍ଦିର ଭିତରେ। ପ୍ରଶାସନ ବାରମ୍ବାର ଆମେ କହିଲୁ ଲୋକଟାକୁ ଆମର ପୋଖରୀ ପାଖରେ ଡିଭାଇଡ଼ କରି ଛାଡ଼ନ୍ତୁ, ମାନେ ବର୍ଷା ନଣ୍ଡାମାନେ ବର୍ଷା ଘରକୁ ଯିବେ, ତାପରେ ଲୋକମାନେ ଦର୍ଶନ କରିବାକୁ ଆସିବେ। କିନ୍ତୁ ସେଇଟା ବାରମ୍ବାର କହିଲା ପରେ ମାସେ ହେଲାଣି ସେ ଆମ କଥା ଶୁଣୁନାହାନ୍ତି, ଯାହାଫଳରେ ଆମେ ଆଜି ଅନଶନରେ ବସିଲୁ ବାଧ୍ୟ ହୋଇକି।
ଯେତେବେଳେ ବାରମ୍ବାର ବାରମ୍ବାର ପ୍ରସ୍ତୁତି ବୈଠକ ହେଇଥିଲା, ସେତେବେଳେ କାହିଁ ଇସ୍ୟୁ?
ସେମାନେ ଆମକୁ ଡାକିଲେନି କି ଆମକୁ ପଚାରିଲେନି, କହିଲେ ତମର କିଛି ପଦକ୍ଷେପ, ତମେ ପୂଜା କରିବା ପାଇଁ ତମେ ପୂଜା କରିବ।
ଆମକୁ ଡାକିଲେନି, ଆମକୁ ପଚାରିଲେନି ସେମାନେ।
ବର୍ତ୍ତମାନ ଆପଣ କେତେବେଳେ ଯାକେ ଧର୍ମଘଟ କରିବେ?
ଆମେ ଯେପର୍ଯ୍ୟନ୍ତ ଆମ କଥା ନ ଶୁଣୁଛନ୍ତି, ପ୍ରାୟ ଦୀର୍ଘ 2 ଘଣ୍ଟା ବସିଲୁଣି, କେହି ଆସୁନାହାନ୍ତି, କେହି ଶୁଣୁନାହାନ୍ତି। ସବକଲେକ୍ଟର ମହୋଦୟ କହିଲେ ଆମେ କିଛି କରିପାରିବୁନି।
ଏସବୁ
ତାହେଲେ କିଏ କରିବ? ଆମେ ତାଙ୍କୁ ଅପେକ୍ଷା କରିଛୁ, ଇଏ ଆସିକି ଆମ ଦୁଃଖ ଶୁଣିବ, ସେ ଆମେ ତାଙ୍କୁ ଅପେକ୍ଷା କରିଛୁ। ଯେପର୍ଯ୍ୟନ୍ତ ଆସିବ ସେପର୍ଯ୍ୟନ୍ତ ଧର୍ମଘଟରେ ବସିବୁ।
ଏ ଅବ୍ୟବସ୍ଥା ପାଇଁ ଦାୟୀ କାହାକୁ କରିବେ?
ପ୍ରଶାସନ ଦାୟୀ। ଆଉ ତ ଆମେ ବି ଠିକ୍ରେ କହିପାରୁନୁ। ସମସ୍ତେ ଫୋନ୍ କରୁଛନ୍ତି, କିନ୍ତୁ କେଉଁ ଲୋକଟି ଫୋନ୍ରେ କଥା ସେଇଟା ଆମେ ଜାଣିପାରୁନୁ। ସବୁ ଫୋନ୍ରେ କଥା ହେଇ ତାପରେ ଘରେ ତାଙ୍କୁ ବସି ପଡ଼ୁଛନ୍ତି ଅଫିସରେ।
ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କିଛି ଖବର ଆସିଲାଣି ଆପଣ?
କିଛି ନାହିଁ, ଆମେ ସେମିତି ବସିଛୁ, କିଛି ଖବର ଆସିନି। ସାଇକେଲ ଷ୍ଟାଣ୍ଡ ଆଜ୍ଞା ଧବଳେଶ୍ୱରଙ୍କର ଗୋଟିଏ ବହୁତ ଦିନ କାଳରୁ ହେଉଛି, ଏଇଟା 8 ନିଲାମ କରାଯାଏ। କିନ୍ତୁ ଏ ବର୍ତ୍ତମାନ ଯେଉଁ ସାଇକେଲ ଷ୍ଟାଣ୍ଡ ହେଇଛି, ଗୋଟେ ବିଦ୍ୟାଧରପୁର ମୌଜାରେ ହେଇଛି, ଗୋଟେ ପାଇକରାପୁର ମୌଜାରେ ହେଇଛି। ପାଇକରାପୁର ମୌଜା ବାଲା ସେଠି ଅଟକେଇଲେ, ବିଦ୍ୟାଧରପୁର ବାଲା ସେଠି ଅଟକେଇଲେ, ତାହେଲେ ମଞ୍ଚେଶ୍ୱର ଷ୍ଟାଣ୍ଡ ଗଲା କୁଆଡ଼େ? ଆମେ ଯେଉଁ 15 ଲକ୍ଷ ଟଙ୍କା ଦେଇଛୁ ସେଟା ଗଲା କୁଆଡ଼େ? ଆମେ କେଉଁଠି ଷ୍ଟାଣ୍ଡ କରିବୁ? ତା ପାଇଁ ବି ବାରମ୍ବାର କଲୁ, ସେ କଥା କେହି ଶୁଣିଲେନି। ମୋତେ ଆମର ପ୍ରତ୍ୟେକ ଦିନ 820 ଟଙ୍କା ମଜୁରୀ ଦେଇକି ଆମେ ପିଲା ରଖିଛୁ, 40 ଜଣ ପିଲାଙ୍କୁ ରଖିଛୁ, ତା ମଜୁରୀ ଆମର ଉଠୁନି। ଇଏ ଆମେ ବି ଆଜ୍ଞା ଜାଣିପାରୁନୁ କିଏ ପାଇଁ ଦାୟୀ, କିଏ ଦେଇଛି ଷ୍ଟାଣ୍ଡ, ସେ ଲୋକଟାକୁ ଆମେ ଖୋଜୁଛୁ ପାଉନୁ ନା, ସେ ଲୋକଟା ବି ଆମେ ପରିଚୟ ପାଉନୁ। ପ୍ରଶାସନ ଜଣେ, ପ୍ରଶାସନ କହୁଛି ଆଜ୍ଞା କିଛି ମୁଁ କରିପାରିବିନି।
ଆଜି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲୁ, ହେଲେ କରିପାରିଲୁ ନାହିଁ। ପୂଜାରୀମାନେ ଟାଇମ୍ ଦେଇଛନ୍ତି ଆମକୁ ଯେ ଇଏ କଲେ ଖୋଲିଲେ ଆମେ ଦର୍ଶନ କରିକି ଯାଇପାରିବୁ। ସୁରକ୍ଷିତ।
କ'ଣ ପାଇଁ ଦର୍ଶନ କରିପାରିଲେ ନାହିଁ?
ସେ ତ ଭିଡ଼ ସକାଶେ ବନ୍ଦ କରିଦେଇଛନ୍ତି ଆଉ।
ଆଜି ଆପଣ ଯେତେବେଳେ ଦର୍ଶନ କରିବାକୁ ଆସିଥିଲେ, କେମିତି କ'ଣ ବ୍ୟବସ୍ଥା ରହିଛି?
ନାଇଁ, ବ୍ୟବସ୍ଥା ଭଲ ରହିଛି, କାହିଁକିନା ସେ ଯେଉଁ କରିଛନ୍ତି ଆମମାନଙ୍କ ପାଇଁକି ଲାଇନରେ ଆସିକି ବାଉଁଶ ବାନ୍ଧିକି ଯେଉଁ ଏଇଟା କରିଛନ୍ତି, ସେଇଟା ସୁରକ୍ଷିତରେ ରଖିଛନ୍ତି।